ଭଦ୍ରକ ବୁଲା ବିକାଳୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବୁଲା ବିକାଳୀମାନଙ୍କୁ ମିଳିବ ଲୋନ୍ ଆକାରରେ ଟଙ୍କା। ଆସନ୍ତୁ ଶୁଣିବା ଚେୟାରମ୍ୟାନ୍ ଗୁଲିଙ୍କ ପ୍ରତିକ୍ରିୟା। ସ୍ଥାୟୀ ଘର ଲୋନ୍ ଉଠାଇ କିପରି ବିଜନେସକୁ ଗ୍ରୋଥ୍ କରିବାକୁ ହୋଇଥିଲା ଆଲୋଚନା।
ପୁରା ଡିଟେଲ୍ସ ଆପଣଙ୍କୁ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ଏହି ଲୋନ୍ ଦ୍ୱାରା ଆପଣମାନେ ଯେଉଁ ଆପଣଙ୍କର ବିଜନେସ୍ ଅଛି, ତାକୁ ଆଗକୁ ନେବେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଏବେ କମନ୍ ଥିବ କି ବହୁତ ଦୋକାନ ଘର ଭାଙ୍ଗି ଯାଇଛି। ନିଶ୍ଚିତ ଭାବରେ ଆପଣ ପଚାରିବାକୁ ଚାହୁଁଥିବେ। ମୁଁ ସେଥିପାଇଁ କହୁଛି ଯେ ଆମେ ବି ବହୁତ ଦୁଃଖିତ। ଆମକୁ ନ ଜଣେଇକି ବହୁତ କିଛି ହେଇଛି। ଆମ ମ୍ୟୁନିସିପାଲିଟି ରୁମ୍ ବି କେତେଟା ଦୋକାନ ଭଙ୍ଗା ହେଇଛି, ଯୋଉଟା ଆମେ ବି ସେ ମାନେ ନା କିଛି ନୋଟିସ୍ ହେଇଛି ନା ଆମକୁ ସେଥିରେ ଇନଭଲ୍ଭ କରାହେଇଛି। ତ ଆମେ ସେଥିପାଇଁ ଭୁବନେଶ୍ୱର ଯାଇକି ସେଠି ଡିପାର୍ଟମେଣ୍ଟରେ, ଏଠି ଆମର ଶରୀଫ ଭାଇ ଅଛନ୍ତି କାଉନସିଲର, ସେ ନିଜେ ଏଠି ରହିକି ଆମେ ସେଠି କମ୍ପ୍ଲେନ୍ କରିକି ଫର୍ଦର ଯେଉଁଠି ମ୍ୟୁନିସିପାଲିଟିର ଦୋକାନ ଘର ନ ଭଙ୍ଗାଯାଉ, ସେଥିପାଇଁ ଆମେ ସମସ୍ତେ ଲାଗିକି ସେଟା ଷ୍ଟପ୍ କରିଛୁ। ତ ଯେତିକି ଭାଙ୍ଗି ଯାଇଛି, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ବି ଲାଗିଛୁ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଇଛି ତାଙ୍କୁ ଶୀଘ୍ର ଦବା ପାଇଁ। ଏବେ ତ କଲେକ୍ଟର ସାର୍ ଯାହା କହୁଛନ୍ତି, ତାଙ୍କର ଯୋଉ ପ୍ଲାନିଂ ଅଛି, ଯେମିତି ରୋଡ ଚଉଡ଼ା ହବ, ଡ୍ରେନ୍ ହବ, ପାର୍କିଂ ହବ, ତାପରେ ଯେତିକି ଲ୍ୟାଣ୍ଡ ରହୁଛି, ଯୋଉଠି ଏଭିକ୍ସନ ହେଇଛି କି ଯୋଉଠି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହୁଛି, ତାକୁ ଆମକୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ସେଠି ଆମେ ଦୋକାନ ଘର ତିଆରି କରିକି ଆମର ଯୋଉ ଭାଇମାନେ ଅଛନ୍ତି, ଯୋଉମାନେ ଦୋକାନ ଘର ହରେଇଛନ୍ତି କି ଯୋଉମାନେ ଚାହୁଁଛନ୍ତି, ତାଙ୍କୁ ଆମେ ଆଲର୍ଟ କରିପାରିବା। ତ ସେଥିପାଇଁ ଆମେ ସବୁ ମାନେ ଅଫିସିଆଲ କାମ ବି ଆମେ କରିଛୁ। ସବ୍ କଲେକ୍ଟର ସାର୍ ଆଗରୁ ଥିଲେ, ତାଙ୍କ ସହିତ ଆମେ ପୁରା କଥାବାର୍ତ୍ତା ବି ହେଇଥିଲୁ ଏବଂ ନୂଆ ସାର୍, ତାଙ୍କୁ ବି ଆମେ ଜଣେଇଛୁ। ତ ତାଙ୍କର ଯୋଉ ପ୍ଲାନିଂ ଅଛି, ରୋଡ କେତେ ଚଉଡ଼ା ହବ, ସବୁ ବ୍ୟୁଟିଫିକେସନ କାମ ସରିଲା ପରେ ଯେତିକି ଲ୍ୟାଣ୍ଡ ରହୁଛି, ନିଶ୍ଚିତ ଭାବରେ ସେଟା ଆମକୁ ହ୍ୟାଣ୍ଡ ଓଭର ହେଲେ ଆମେ ତୁରନ୍ତ ସେଠି ମାର୍କେଟ କମ୍ପ୍ଲେକ୍ସ ହଉ କି ଦୋକାନ ଘର ହଉ।
ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ନାଗେଶ୍ୱର ରାଓ, Lead District Manager from UCO Bank.
ଆଜି ସାର୍ ଯେଉଁ ପ୍ରୋଗ୍ରାମଟି ହେଇଛି, ତାର ବିଶେଷତ୍ୱଟା କ'ଣ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ DFS ତରଫରୁ ଯେଉଁ PM Svanidhi ପଖୱାଡ଼ା ଆୟୋଜନ କରାଯାଇଛି, ଏଇଟା 18 ତାରିଖରୁ ଆରମ୍ଭ ହେଇକି 2/12 ପର୍ଯ୍ୟନ୍ତ ଚାଲିବ। ସବୁ ULBରେ ହେଉଛି। ଏଥିରେ ଯେଉଁମାନେ PM Svanidhi ବେନିଫିସିଆରିସ୍ ଅଛନ୍ତି, ସେମାନଙ୍କୁ ଗ୍ରାଜୁଏଟେଡ଼ ହେବା ପାଇଁ ସେକେଣ୍ଡ ଲୋନ୍, ଥାର୍ଡ଼ ଲୋନ୍ର ଉପଲବ୍ଧି ଦିଆହେବ। ପ୍ଲସ୍ ସେମାନଙ୍କ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ସରେ ଯେଉଁମାନେ କଭରେଜ୍ ହେଇନାହାନ୍ତି, ସେମାନଙ୍କୁ କଭରେଜ୍ କରିବା ପାଇଁ ଚେଷ୍ଟା ଚାଲିଛି, ପ୍ରୟତ୍ନ ଚାଲିଛି ଆଣ୍ଡ ଆୱେରନେସ୍ ବି କ୍ରିଏଟ୍ କରାହେଉଛି। ଏଇଟା ମେନ୍ ଉଦ୍ଦେଶ୍ୟ ହେଉଛି କ୍ୟାମ୍ପେନ୍ର।
ଭଦ୍ରକରୁ ଶରତନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।